ସାହିତ୍ୟ ହିଁ ସତ୍ୟ, ଶିବ, ସୁନ୍ଦରର ଅପୂର୍ବ ବ୍ୟଞ୍ଜନା। ପୁଣି ସାହିତ୍ୟ ହିଁ ସର୍ବହରାର ଇତିହାସ। ସାହିତ୍ୟ ହିଁ ମଣିଷର ମନ ହୃଦୟର କଥା କହେ ବୋଲି ଶବ୍ଦକୁଞ୍ଜର ସପ୍ତମ ସ୍ୱନକ୍ଷତ୍ର ଦିବସରେ ଯୋଗଦେଇ ଅତିଥିମାନେ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ଶବ୍ଦକୁଞ୍ଜର ସଭାପତି ସୁଭାଷ ଚନ୍ଦ୍ର ଚୌଧୁରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଆମ ସୁନାଚାନ୍ଦର ସମ୍ପାଦକ ଡକ୍ଟର କୁମାର ବାବୁଲି ମୁଖ୍ୟ ଅତିଥି, କବି ଅଧ୍ୟାପକ ନିରଞ୍ଜନ ବେହେରା ମୁଖ୍ୟ ବକ୍ତା, ବରେଣ୍ୟ ଅତିଥି ଭାବରେ ବାଲିଆପାଳ ଇତିହାସ ଲେଖକ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, କବୟିତ୍ରୀ ପୁହାଣ ସୂର୍ଯ୍ୟକାନ୍ତି ରାଉତ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ପ୍ରଦାନ କରିଥିଲେ। ଶବ୍ଦକୁଞ୍ଜର ପ୍ରତିଷ୍ଠାତା କାର୍ତ୍ତିକ ସେଠୀ ବାର୍ଷିକ ବିବରଣୀ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କବି ନଳିନୀକାନ୍ତ ପାଢ଼ୀ ସଭା ପରିଚାଳନା କରିଥିଲେ। ଏହି ଅବସରରେ ଡକ୍ଟର କୁମାର ବାବୁଲିଙ୍କ କଥାଟିଏ କହୁଁ ଗପଟିଏ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀହରି ମଣ୍ଡଳ, ମନ୍ମଥ କୁମାର ମଣ୍ଡଳ, ରବୀନ୍ଦ୍ର କୁମାର ପ୍ରଧାନ, କବି ରବୀନ୍ଦ୍ର କୁମାର ପାତ୍ର, ସନ୍ନ୍ୟାସୀ ବେହେରା ପ୍ରମୁଖ ମଧ୍ୟ ବକ୍ତବ୍ୟ ପ୍ରଦାନ କରିବା ସହ କବିତା ପାଠ କରିଥିଲେ। ରାଜଶ୍ରୀ ବାରିକ, ହିତୈଶ୍ରୀ ମାହାର୍ନା ପ୍ରମୁଖ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ଗୀତ ପରିବେଷଣ କରିଥିଲେ। ପ୍ରାରମ୍ଭରେ ମୃତ କବି ସୁରେନ୍ଦ୍ରନାଥ ପରିଡ଼ାଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ବିନୋଦ ବିହାରୀ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।